ଯଦି ମୋ ଠାରୁ ବୟସରେ ବଡ଼ ନ ହେଇଥାନ୍ତେ, ତମ କାନକୁ ଧରିକି ବୁଝେଇ ଦେଇଥାନ୍ତି ବିଧର୍ମୀ କାହାକୁ କୁହାଯାଏ, ଜାରଜର ପ୍ରକୃତ ସଂଜ୍ଞା କଣ। ତଥାପି ଗୋଟେ କଥା କହୁଛି, ମନେ ରଖିଥିବ ମଉସା, ଯାହାକୁ ତମେ ଜାରଜ ବୋଲି କହୁଛ, ତାର ପ୍ରକୃତରେ କେହି ନା କେହି ବାପା ମା ନିଶ୍ଚୟ ଥିବେ। ନାହିଁ ଖାଲି ସାମାଜିକ ସ୍ୱୀକୃତି ଆଉ ସମ୍ପୂର୍ଣ୍ଣ ପରିଚୟ। ଆଉ ରହିଲା ବିଧର୍ମୀ କଥାଟା, ମୋ ହେମନ୍ତ ଚାଚା ମୁସଲମାନ ହେଲେ ବି ତମ ପରି ହିନ୍ଦୁ ମାନଙ୍କ ଠାରୁ ଢେର ଗୁଣ ଉର୍ଦ୍ଧ୍ୱ। ସେ ଭାରତକୁ ନିଜର ମା ବୋଲି ମାନନ୍ତି। ରାମାୟଣ ମହାଭାରତ ପାଠ କରନ୍ତି, ଭଗବତ ଗୀତାର ଚର୍ଚ୍ଚା କରନ୍ତି, ଜଗତନାଥ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ମାନି ପୂଜା କରନ୍ତି। ଧର୍ମ କହିଲେ ଗୋଟେ ଦେଶର ମାତୃଭୂମିକୁ ବୁଝାଏ ମଉସା। ମୋ ହିସାବରେ ବିଧର୍ମୀ ହେଉଛନ୍ତି ସେଇମାନେ, ଯେଉଁମାନେ ଦେଶ ସହିତ ବେଇମାନ କରନ୍ତି, ଦେଶଦ୍ରୋହୀ ସାଜନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ସିରିଏଲ କରୁଥିଲି, କିନ୍ତୁ ଗତ ବର୍ଷ ଜଏନ୍ କରିଥିଲି ଯାତ୍ରା ଇନ୍ଦ୍ରଭୁବନରେ। ଏ ବର୍ଷ ମଧ୍ୟ କଣ୍ଟିନ୍ୟୁ କରୁଛି ଯାତ୍ରା ଇନ୍ଦ୍ରଭୁବନରେ। ଆପଣମାନଙ୍କର ସେଇ ଭଲ ପାଇବା ଆଶୀର୍ବାଦକୁ ଆଶା ରଖିବି। ଢେର ସାରା ଭଲ ପାଇବା ଦେଇଥିଲେ ଏ ପ୍ରଥମ ବର୍ଷ ନାଟକ ଚିଠି ବସି ତୁଳସୀ ତୁଳସୀ ହଉ। ତ ଏଇ ବର୍ଷ ମଧ୍ୟ ଆହୁରି ନୂଆ ନାଟକ ଆସୁଛି ଆପଣମାନଙ୍କ ପାଇଁ। ଯାତ୍ରା ଇନ୍ଦ୍ରଭୁବନ ପରିବାର ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ଜୁଏଲ, ଶ୍ରୀଯୁକ୍ତ ମନୋଜ ନାୟକଙ୍କର ନୂତନ ପରିକଳ୍ପନା। ସବୁବେଳେ ସେ କିଛି ନୂଆ ଚିନ୍ତା କରନ୍ତି ସାର୍। ତ କିଛି ନୂଆ ଆଶା ନେଇ, ନୂଆ ନାଟକ ନେଇ ଆପଣମାନଙ୍କ ସମ୍ମୁଖକୁ ଇନ୍ଦ୍ରଭୁବନ ପରିବାର ଆସିକି ପହଞ୍ଚିବେ, ଯେମିତିକି ବିଦେଶୀ ପାଠ, ମାଟି ସିଲଟ, ଆଉ ଗୋଟିଏ ହେଲା ନଅଙ୍କ ଦୁର୍ଭିକ୍ଷ, ତ ଆହୁରି ଚିଠି ବସି ତୁଳସୀ ତୁଳସୀ, ଅନେକ ନାଟକ ଅଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ ନାଟକ।
ଆଜ୍ଞା, ଅଲିଉଡ ଏବଂ ଯାତ୍ରା କେମିତି ଦେଖୁଛନ୍ତି ଆପଣ?
ବହୁତ ପରିପୂରକ କହିବାକୁ ଗଲେ, କାହିଁକି ନା ଏଠି ଆମେ ମଞ୍ଚରେ ଦର୍ଶକମାନଙ୍କ ସାମ୍ନାରେ ଫ୍ରଣ୍ଟରେ କାମ କରୁଛୁ, ସେଠି ଦର୍ଶକ ପାଖକୁ ଆମେ ଟେଲିଭିଜନ ମାଧ୍ୟମରେ ଆସୁଛୁ। ଅଭିନୟ ସମାନ, ସେମିତି କିଛି।
କଟ୍ ଥାଏ, ଏଠି କଟ୍ ନାହିଁ ଆଜ୍ଞା।
ହଁ, ସେଠି ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ସ୍କ୍ରିପ୍ଟ ପଢୁ, ନୂଆ ନୂଆ ସିନ୍ ପଢୁ। ଆଜି ଗୋଟେ ସିନ୍ ମିଳେ, କାଲି ଆଉ ଗୋଟେ ସିନ୍ ମିଳେ। ସେଥିପାଇଁ ସେଠି କଟ୍ ଅଛି, ଏଠି କଟ୍ ନାହିଁ।
ଦର୍ଶକ କଣ କହିବେ? ଆପଣଙ୍କୁ ଟେଲିଭିଜନ ଦେଖିଛନ୍ତି, ପୁଣି ଯାତ୍ରା ପ୍ୟାଣ୍ଡେଲ ଦେଖିବେ ଇନ୍ଦ୍ରଭୁବନ।
ତ ମୁଁ ଦର୍ଶକଙ୍କୁ ଏହା କହିବି, ଯେମିତି ଆପଣମାନେ ମୋର ସବୁ ସିରିଏଲ ଦେଖିଥିବେ, ଝିଲି ହଉ, ମଧୁର ସଂସାର ହଉ, ଜୀବନ ସାଥୀ ହଉ, ରାନୀ ହଉ, ଟୁପୁର ଟାପୁର ହଉ, କୁମକୁମ ହଉ, ଯେମିତି ଭଲ ପାଇବା ମୋତେ ସିରିଏଲରେ ଦେଇଥିଲେ ବା ରିଆଲିଟି ଶୋ ଆପଣମାନେ ଯେଉଁମାନେ ଦେଖିଥିବେ, ମୁଁ ହୋଷ୍ଟ କରେ ସିଦ୍ଧାର୍ଥରେ ଟିକେ ଡାନ୍ସ ଟିକେ ଆକ୍ଟିଂ, ନାଚ ଓଡ଼ିଶା, ଭାଉଜ ଦିଅର ଖଟି, ଟିକେ ଦୋଷୀ ଖୁବ ମସ୍ତି, ଜି ସାତକରେ ବି ହୋଷ୍ଟ କରୁଥିଲି, ରଜ କୁଇନ୍ କରିଛି, ଡିଓଡି ସୁପର ମମ୍ କରିଛି। ଯେଉଁମାନେ ବି ଦେଖିଥିବେ, ଯେମିତି ଆପଣ ମୋତେ ଟେଲିଭିଜନ ମାଧ୍ୟମରେ ଭଲ ପାଇବା ଦଉଥିଲେ, ଆଶା କରିବି ଏ ଯାତ୍ରା ମଞ୍ଚରେ ମଧ୍ୟ ସେଇ ଭଲ ପାଇବା ଆପଣମାନଙ୍କଠୁ ସାଉଣ୍ଡ ପାରିବେ।
ଯାତ୍ରା ଏତେ କଣ୍ଟ୍ରୋଭର୍ସି ଥିଲା, ପୁଣି ଆପଣ ଯାତ୍ରାକୁ କେମିତି ଚଏସ୍ କଲେ?
କଣ୍ଟ୍ରୋଭର୍ସି ଆଜ୍ଞା କିଏ କରୁଛନ୍ତି, କାହିଁକି କରୁଛନ୍ତି, ସେଇଟା ତାଙ୍କ ବ୍ୟକ୍ତିଗତ କଥା। ମୁଁ ଆସିଛି ମୋ କର୍ମ କରିବା ପାଇଁ ଆଣ୍ଡ ଦର୍ଶକଙ୍କ ଭଲ ପାଇବା ପାଇଁ, ବାସ୍, that's it. Thank you. Jay Jagannath. ଆଜ୍ଞା।
ସେଇଥିପାଇଁ ଆମେ ଚାହୁଁଛୁ ଯେ ତୁମକୁ ଆସିକି ଭଲ
ଡାଇଲଗ।
ଆଙ୍କରିଂ ହଉ, ଆଙ୍କରିଂରେ କିଛି ଯେମିତି ମାଧ୍ୟମରେ ଆପଣ ବହୁତ ଭଲ ଦେଖେଇଛନ୍ତି, ଆଙ୍କରିଂ ଭଲ ଆଙ୍କରିଂ କରନ୍ତି, ଏବେ ମଧ୍ୟ କମେଡି ଶୋ କରୁଛନ୍ତି।
ହାଲକା ଝିଲିକି ଯେମିତି ସିରିଏଲ
ନାଇଁ, ଯାତ୍ରା ମଞ୍ଚରେ ଆଙ୍କରିଂ କରିନି। ଏଠି ଆଜି ଅଭିନେତା, ମୁଁ ଅଭିନୟ କରିବାକୁ ଆସିଛି, ସେଥିପାଇଁ ଆଙ୍କରିଂ କରେନି। ପ୍ରିଭିୟସ୍ ଇୟର ଯୋଉ ନାଟକ ଥିଲା, ସେ ନାଟକର ଡାଇଲଗ କହିଦଉଛି ଆପଣମାନଙ୍କୁ। ନାଟକ ଥିଲା କହିଲେ କୂଳ କୁଟୁମ୍ବକୁ ଲାଜ। ସେ ନାଟକର ଗୋଟେ ସଂଳାପ ଆପଣମାନଙ୍କ ପାଖରେ କହୁଛି। ମଉସା, ତମେ ଯଦି ମୋ ଠାରୁ ବୟସରେ ବଡ଼ ନ ହେଇଥାନ୍ତ, ତମ କାନକୁ ଧରିକି ବୁଝେଇ ଦେଇଥାନ୍ତି ବିଧର୍ମୀ କାହାକୁ କୁହାଯାଏ, ଜାରଜର ପ୍ରକୃତ ସଂଜ୍ଞା କଣ। ତଥାପି ଗୋଟେ କଥା କହୁଛି, ମନେ ରଖିଥିବ ମଉସା, ଯାହାକୁ ତମେ ଜାରଜ ବୋଲି କହୁଛ, ତାର ପ୍ରକୃତରେ କେହି ନା କେହି ବାପା ମା ନିଶ୍ଚୟ ଥିବେ। ନାହିଁ ଖାଲି ସାମାଜିକ ସ୍ୱୀକୃତି ଆଉ ସମ୍ପୂର୍ଣ୍ଣ ପରିଚୟ। ଆଉ ରହିଲା ବିଧର୍ମୀ କଥାଟା, ମୋ ହେମନ୍ତ ଚାଚା ମୁସଲମାନ ହେଲେ ବି ତମ ପରି ହିନ୍ଦୁ ମାନଙ୍କ ଠାରୁ ଢେର ଗୁଣ ଉର୍ଦ୍ଧ୍ୱ। ସେ ଭାରତକୁ ନିଜର ମା ବୋଲି ମାନନ୍ତି। ରାମାୟଣ ମହାଭାରତ ପାଠ କରନ୍ତି, ଭଗବତ ଗୀତାର ଚର୍ଚ୍ଚା କରନ୍ତି, ଜଗତନାଥ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ମାନି ପୂଜା କରନ୍ତି। ଧର୍ମ କହିଲେ ଗୋଟେ ଦେଶର ମାତୃଭୂମିକୁ ବୁଝାଏ ମଉସା। ମୋ ହିସାବରେ ବିଧର୍ମୀ ହେଉଛନ୍ତି ସେଇମାନେ, ଯେଉଁମାନେ ଦେଶ ସହିତ ବେଇମାନ କରନ୍ତି, ଦେଶଦ୍ରୋହୀ ସାଜନ୍ତି। ଜୟ ଜଗନ୍ନାଥ।
ହଁ, ଆଜି ଆମର ଆଖଡ଼ା ପୂଜା ହେଲା, ବହୁତ ଭଲରେ ବି ହେଲା। ଯେହେତୁ ଆଜି ଗୋଟେ ପବିତ୍ର ଦିନ, ଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର, ତ ସେଥିପାଇଁ ଆଜି ଭଳି ଦିନରେ ଆଖଡ଼ା ପୂଜା ହେଇଛି। ଆଶା କରୁଛି ଆମର ଏଇ ବର୍ଷଟା ବହୁତ ଭଲରେ ଯିବ। ଆମର ନାଟକ ବି ଆଜି ଗୋଟେ ଷ୍ଟାର୍ଟ ହେଲା, ଫାର୍ଷ୍ଟ ସିନ୍ ବି ଅଲରେଡ଼ି ହେଇଗଲା, ତ ବହୁତ ଭଲ ତ ଲାଗୁଛି ଫାର୍ଷ୍ଟ ସିନ୍ ଆଜ୍ଞା। ନାଇଁ, ଆକ୍ଚୁଆଲି ମୁଁ ଯାତ୍ରାରେ 3 ବର୍ଷ ଏଇଟା କମ୍ପ୍ଲିଟ୍ ହେଲା। ଫାଷ୍ଟ ମୁଁ ଇନ୍ଦ୍ରଭୁବନରେ ଏଣ୍ଟ୍ରି କରିଥିଲି, ଯିଏ ଆମର ଭାସ୍କର ସ୍ୱାଇଁ ଅଛନ୍ତି ଆମର ମାଲିକ, ତାପରେ ମନୋଜ ନାୟକ ଯିଏ ମୋ ବାବା ମୋତେ ଝିଅ କରିକି ଆଣିଛନ୍ତି ଏଠିକି। ମୁଁ 2 ବର୍ଷ ଇନ୍ଦ୍ରଭୁବନରେ ରହିଲା ପରେ ମୁଁ ଯାଇଥିଲି, ଥାର୍ଡ଼ ଇୟର ଯାଇଥିଲି ରଙ୍ଗମହଲ, ପୁଣି ନେକ୍ସଟ ଏଇଠି ପୁଣି ଆସିଲି। ଏଇଟା ମୋର ଫୋର୍ଥ ନମ୍ବରରେ ପଡ଼ିଛି। ସବୁ ଗୁଡ଼ା ନାଟକ ଇନ୍ଦ୍ରଭୁବନରେ ବହୁତ ଭଲ ଥିଲା, ଏ ବର୍ଷ ବି ବହୁତ ଭଲ ଅଛି। ଆପଣମାନେ ଆସିଲେ ଦେଖିଲେ ଜାଣିବେ।
ଆଜି ଏବେ ପ୍ରଥମ ଶ୍ରେଣୀ ନାଟକଟା ଦେଖିଥିଲି, ଭଲ ଗୋଟେ ରୋମାଣ୍ଟିକ ନା କଣ ଡବଲ ଭିଲାନ ସହିତ ଗୋଟେ?
ହଁ, ନାଇଁ, ସେମିତି କିଛି ନାହିଁ। ଆମ ଦୁଇ ଜଣଙ୍କର ହିରୋ ହିରୋଇନ ଦୁଇ ଜଣଙ୍କର ବାହାଘର ଫାଇନାଲ ହେଇଛି, ତ ରୋମାଣ୍ଟିକ ଅଛି। ପୁଣି ଭିଲିଆନ ବି ଏଣ୍ଟ୍ରି କଲା ପରେ ସେଇଟା ମାନେ ଗୋଟେ ଡିମାଣ୍ଡ ଅଛି 20 ଲକ୍ଷ ଟଙ୍କାର। ଷ୍ଟୋରି ଅନୁସାରେ ଯାହା ଅଛି, ସେଇଟା ଦର୍ଶକ ମାନେ ଆସିଲେ ଦେଖିଲେ ଜାଣି, ମୁଁ କହିଦେଲେ ରିଭିଲ୍ ହେଇଯିବ।
ପ୍ରାୟତଃ ହିରୋଇନ ମାନେ ଭିଲିଆନର ଶିକାର ହେଇଥାନ୍ତି। ଷ୍ଟେଜରେ ଏମିତି ଗୋଟେ ଦର୍ଶକଙ୍କ ଆଗରେ ଶିକାର ହେବା ଭିଲିଆନର, ଆଉ ତାକୁ ପୁଣି ଗୋଟେ ମାନେ ଦର୍ଶକ ପୁରା ରିଏଲରେ ଦେଖିବା, କେମିତି କ'ଣ ଲାଗେ ଆପଣଙ୍କୁ ଫିଲ୍ ହୁଏ?
ନାଇଁ, ଏଇଟା ତ ଯେହେତୁ ନାଟକ ଅନୁସାରେ ଥାଏ, ସବୁ ନାଟକରେ ଗୋଟେ ଗୋଟେ ଭିଲିଆନ ମାନେ ଯାହାହେଲେ ହିରୋଇନ ତାଙ୍କର ଟଚରେ ଯାହାହେଲେ ବି ଆସିଥିବେ। ସେମିତି ସବୁ ନାଟକରେ ଗୋଟେ ଗୋଟେ ସିନ୍ ଥାଏ। ଆମର ଏ ନାଟକରେ ସେମିତି କିଛି ନାହିଁ। ଫାର୍ଷ୍ଟ ସିନ୍ ଏବେ ଯୋଉଟା ଆମେ କରିକି ଆସିଲୁ, ବାକି କିଛି ସେମିତି କିଛି ନେଗେଟିଭ କିଛି ନାହିଁ। ଲୋକଙ୍କ ଆଗରେ ଆମକୁ ସେଇଟା କରିବାକୁ ପଡ଼ିବ, କାହିଁକିନା ଆମେ ଯେହେତୁ ଅଭିନୟ କରୁଛୁ, ଆମକୁ ସେଇଟା ନିହାତି କରିବାକୁ ପଡ଼ିବ। ଲୋକଙ୍କୁ କ'ଣ ଲାଗିବ କି ଆମକୁ କ'ଣ ଫିଲ୍ ହବ, ସେଇଟା ଆମେ ଭାବିଲେ ହବନି। ଯେହେତୁ ଆମେ କଳାକାର, ସବୁ କିଛି ଆମକୁ ଷ୍ଟେଜ ଉପରେ କରିବାକୁ ପଡ଼ିବ। ଷ୍ଟେଜ ବାହାରେ ଆମେ ଆଜ ୟୁଜୁଆଲ ଯିଏ ଯାହା ବାଟରେ।
ମ୍ୟାଡ଼ାମ, ଯଦି ରିଅଲ ଲାଇଫରେ ଏମିତି ଭିଲିଆନ କିଏ ଜୁଟିଯାଏ, ଆପଣ ସେଇ ଜାଗାରେ କିଛିଟା ହାତ ଚଲେଇକିରି ଆସିପାରିବେ?
ନିହାତି। ମୁଁ ମନକୁ ମନ ବହୁତ ଡନ୍ ଭାବେ, କାହିଁକି ନା ମୁଁ ସବୁବେଳେ ଭାବେ ନିଜେ ଝିଅ ପିଲା ଗୋଟେ ଷ୍ଟ୍ରଙ୍ଗ ରହିବା ଦରକାର। ସବୁ ଆଜିକା ଜେନେରେସନ ଯାହା ବି ଚାଲିଛି, ଗୋଟେ ଝିଅ ପିଲା ସେତିକି ଷ୍ଟ୍ରଙ୍ଗ ନହେଲେ ଆଜିକା ଡେଟ୍ରେ ଚଳିପାରିବନି। ସେଇଥିପାଇଁ ନିଜେ ସବୁବେଳେ ନିଜ ମନକୁ ଆଉ ନିଜକୁ ବି ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ।
ଘରେ ବି ଭାଇଙ୍କ ଉପରେ ଡନ୍ ହୁଅନ୍ତି?
ହଁ, ଭାଇଙ୍କ ଉପରେ ମୁଁ ପୁରା ଡନ୍ ହେଇକି ଅଛି।
ଏଥିରେ ବିନୋଦ ବେବିନା ଯୋଡ଼ି ଅଛନ୍ତି।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ନା?
ହଁ, ତାଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ବେବିନା ଆପା, ବିନୋଦ ଭାଇ ବି ବହୁତ ଭଲ, ବହୁତ ସପୋର୍ଟିଂ ଆଉ ବହୁତ ମିସିଂ ବି ସେମାନେ। ମାନେ ଲାଗୁନାହିଁ ଯେ ଏତେ ବଡ଼ କଳାକାର, କାହିଁକିନା ମୁଁ ତ ଯେହେତୁ ଯାତ୍ରାରେ ନୁହେଁ ନୂଆ, ଏତେ ବଡ଼ ବଡ଼ କଳାକାର ମାନଙ୍କ ସହିତ କରିନି। ଯୋଉଠି ଯାଉଛି ସେମାନଙ୍କ ସହିତ କରିଛି ଆକ୍ଟିଂ। ଏଇଠି ଯେହେତୁ ବିନୋଦ ଭାଇ, ବେବିନା ଆପା ଅଛନ୍ତି, ତାଙ୍କ ସହିତ କାମ କରିବାକୁ ବହୁତ ଏକ୍ସାଇଟେଡ୍ ଅଛି। ଏ ଯାଏ ସିନ୍ ତ ହେଇନି, ଆଶା କରୁଛି ତାଙ୍କ ସହିତ ବି ଭଲ କିଛି ଚଳିବ ଏଇ ବର୍ଷଟା।
ମ୍ୟାଡ଼ାମ, ଆପଣ ରାତି ନଦୀ ଅଛନ୍ତି, ଭାଇ ସେ ଚାକିରି କରୁଛନ୍ତି, କେତେ ମିସ୍ କରୁଛନ୍ତି?
ମିସ୍ ତ ସବୁବେଳେ କରୁଛି, ଏଭ୍ରି ମୋମେଣ୍ଟରେ କରୁଛି, କାହିଁକି ନା ଯେହେତୁ ଅଲଗା ପ୍ରଫେସନରେ, ଗୋଟେ ପ୍ରଫେସନ ହେଇଥିଲେ ଏତେ କଷ୍ଟ ହେଇନଥାନ୍ତା। ଅଲଗା ପ୍ରଫେସନରେ ସେ ବ୍ୟାଙ୍କିଂରେ ଅଛନ୍ତି, ମୁଁ ଏପଟେ ଆକ୍ଟିଂ ଲାଇନରେ। ନିହାତି ସେଇଟାକୁ ମ୍ୟାନେଜ କରିକି ଲାଇଫଟା ଚାଲୁଛି।
ଭାଇ କୁହନ୍ତିନି ପଳେଇ ଆସ ବୋଲି?
ଭାଇ କୁହନ୍ତି ନାହିଁ, ଭାଇ ବି ମନ ଦୁଃଖ କରନ୍ତି, କିନ୍ତୁ ସେଇଟା ଯେହେତୁ ମୋ ପ୍ରଫେସନ ଏଇଟା, ସେ ବି ସେତିକି ସପୋର୍ଟ କରୁଛନ୍ତି ବୋଲି ମୁଁ ବାହାଘର ପରେ ବି ଏବେ ୱାନ୍ ଇୟର ବାହାଘର ହେଇଛି, ମୁଁ ଆସିକି କାମ କରୁଛି। ଆଉ ଶାଶୁ ଘରେ ବି ବହୁତ ସପୋର୍ଟିଂ, ସେଇଥିପାଇଁ ସପୋର୍ଟ ନଥିଲେ ମୁଁ ଆସିପାରିନଥାନ୍ତି।
ଲଭ୍ ମ୍ୟାରେଜ କରିଛନ୍ତି?
ନାଇଁ, ଆରେଞ୍ଜ ମ୍ୟାରେଜ।
ଭାଇ ଯାତ୍ରା ଦିଅନ୍ତି?
ଭାଇକି ଯାତ୍ରାକୁ ଆଣିବା ପାଇଁ ସମସ୍ତେ କହୁଛନ୍ତି, କିନ୍ତୁ ଭାଇ ଇଣ୍ଟରେଷ୍ଟେଡ ନାହାନ୍ତି।
କେମିତି ଅଭିନୟ କେମିତି ଦେଖନ୍ତି?
ଅଭିନୟ ଭାଇ ଯାତ୍ରାରେ ଫାଷ୍ଟ ତାଙ୍କ ଯାତ୍ରା ଦେଖିଥିଲେ ମୋ ନାଟକ, ଆଉ କେବେ ସେ ଦେଖିନାହାନ୍ତି। କିନ୍ତୁ ଆକ୍ଟିଂ ବିଷୟରେ ଜାଣିନାହାନ୍ତି ଏତେ। ମୋତେ ସପୋର୍ଟ କରନ୍ତି, ଯେହେତୁ ମୋର ଏଇଟା ପ୍ରଫେସନ।
ଦରକାର ପଡ଼ିଲେ ଆପଣ ଶିଖେଇ ପାରିବେ ଆକ୍ଟିଂ?
ଭାଇଙ୍କୁ ଶିଖେଇଦେବି।
ପ୍ରଥମେ କୋଉ ନାଟକଟା ଦେଖିଥିଲେ ଭାଇ ଆପଣ?
ପ୍ରଥମେ ଦେଖିଥିଲେ ଆମର ଲୁହରେ ଧୋଇବି କଳଙ୍କ ଦାଗ। ଏଇ ଇନ୍ଦ୍ରଭୁବନର ଗୋଟେ ନାଟକ ଥିଲା, ଲୁହରେ ଧୋଇବି କଳଙ୍କ ଦାଗ, ସେଇଟା ଦେଖିଥିଲେ। କଳଙ୍କ, ହଁ।
ବାହାରିଗଲା, ବାହାରିଗଲା। ଆପଣଙ୍କୁ ଆକ୍ଟିଂ କରୁଥିବାର ଦେଖିକିରି ଭାଇ ଆପଣଙ୍କୁ ପସନ୍ଦ କରିଛନ୍ତି?
ଆକ୍ଟିଂ କରୁଥିବାର ମୁଁ ଦେଖିନଥିଲି। ମୁଁ ଯେତେବେଳେ ବାହାଘର ମୋର ଫାଇନାଲ ହେଇଥିଲା, ପ୍ରସ୍ତାବ ଆସିଥିଲା, ସେତେବେଳେ ମୁଁ ଘରେ ଥିଲି।
ମାନେ ସୁନ୍ଦର ଦେଖିକି ଭାଇ ଚଏସ୍ କରିଛନ୍ତି ନା?
ଭାଇ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେଇ ହବନି। ସେମିତି କିଛି ନାହିଁ, ଘରେ ଫାଇନାଲ କଲେ। ଯେହେତୁ ଆରେଞ୍ଜ ମ୍ୟାରେଜ, ସେଇଟା ଆମେ ନିଜେ ନୁହେଁ, ଘରେ ଫାଇନାଲ କଲା ପରେ ତାପରେ ମ୍ୟାରେଜ।
ଏ ବର୍ଷର ନାଟକ ବିଷୟରେ ଟିକେ କୁହନ୍ତୁ, କଣ କଣ ଷ୍ଟୋରି ରହିଛି, କେତୋଟି ନାଟକ ରହିଛି?
ଏ ବର୍ଷରେ ଆମର ଚାରିଟା ନାଟକ ରହିଛି। ଗୋଟେ ପୁରୁଣା ନାଟକ, ତିନିଟା ନୂଆ ନାଟକ। ଗୋଟେ ନାଟକ ଅଛି ପୁରୁଣା, ଯୋଉଟା ଚିଠି ବାସୁଛି ତୁଳସୀ ତୁଳସୀ, ସେଇଟା ଆପଣମାନେ ତ ଦେଖିଥିବେ। ବହୁତ ଭଲ ନାଟକ ସେଇଟା। ନାଟକ ଚାରିଟା ଯାକ ଆମର ବହୁତ ଭଲ ଷ୍ଟୋରି ଅଛି। ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ, ମାନେ ବୋରିଂ ହେବେନି। ନାଟକ ମଝିରେ ବି ଆପଣ ଉଠିବାକୁ ଇଚ୍ଛା ହବନି। ଆଶା କରୁଛି ସେମିତି ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ। ବାକି ଆପଣମାନଙ୍କର ଆଶୀର୍ବାଦ ଦରକାର।
ମୋ ଶେଷ ପ୍ରଶ୍ନ, ଆପଣ ଯେତେବେଳେ ଏବେ ନର୍ମାଲି କଥାବାର୍ତ୍ତା କରୁଛନ୍ତି, ବହୁତ ସଫ୍ଟରେ କଥାବାର୍ତ୍ତା କରୁଛନ୍ତି, ଷ୍ଟେଜରେ ଆମେ ଦେଖୁଛୁ ଭାରି ଜୋରରେ ଚିଲଉଛନ୍ତି, କଷ୍ଟ ହୁଏ?
କଷ୍ଟ ହୁଏ। ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଆସିଥିଲି, ଯେହେତୁ ମୁଁ ଏ ଲାଇନରେ ନଥିଲି, ଫାଷ୍ଟ ସିରିଏଲ କରୁଥିଲି, ତ ମୋତେ କଷ୍ଟ ହେଲା, ଭଏସ୍ ଉପରେ ବି ଟିକେ ପ୍ରେସର ପଡ଼ିଲା। ଏବେ ଯେହେତୁ ରେଗୁଲାର ହେଇଗଲାଣି 2-3 ବର୍ଷ, ତ ସେଇଟା ମୋ ବଡି ସୁଟ୍ କରିଗଲାଣି, ଏତେ ଏବେ କଷ୍ଟ ହଉନି। କିନ୍ତୁ ଯୋଉଟା ଜୋରେ ଚିଲେଇ ଦଉଛି, ଟିକେ ପ୍ରେସର ସେଇଟା ଆସିବ ଯାହାହେଲେ ଭଏସ୍ ଉପରେ।
ଯାତ୍ରା ଏବେ ଯୋଉ ସରିଲା, କେତେ ଦିନ ଗ୍ୟାପ୍ ପରେ ଆପଣ ପୁଣି ଯାତ୍ରା ଏଣ୍ଟ୍ରି କଲେ, କେତେ ଦିନ ସମୟ ମିଳିଥିଲା ଆପଣଙ୍କୁ?
ଭାଇ ଅଛନ୍ତି।
ଏଇଟା ତ ସମସ୍ତେ ଜାଣିଛନ୍ତି, ଆମକୁ ବହୁତ କମ୍ ଟାଇମ୍ ମିଳେ, ଫ୍ୟାମିଲିକୁ ବି ଟାଇମ୍ ଦେଇ ହୁଏନି। ରଜ ଟାଇମ୍ରେ ଆମର 7-8 ଦିନ ଛୁଟି ହୁଏ। ସେତିକି ଟାଇମ୍ରେ ଆମେ ଘରେ ଟାଇମ୍ ଦେଉ କି ଯାହା ବି ନିଜର ପର୍ସନାଲ କାମ କରୁ। ବାକି ପୁଣି ଆମକୁ ରିହର୍ସାଲକୁ ଆସିବାକୁ ପଡ଼େ।